ଜୟ ଶିବମ ଭାଇ।
ଜୟ ଶିବ ଭାଇ।
ପାଇସ୍ ଟିକେ ହବ।
ପାଇସ୍ ଟିକେ ହବ, ତାପରେ
ଭାତ ଟିକେ ହବ, ଡାଲମାଟା ହବ।
ଡାଲମାଟା ହବ। ଆସିବାର ଏକ୍ସପିରିଏନ୍ସ କ'ଣ ଅଛି?
ବହୁତ ବଢିଆ ରାସ୍ତା।
ବଢିଆ ରାସ୍ତା, ବଢିଆ ରାସ୍ତା। ମାନେ ହଲୁଛି ଖାଲି ଏପଟେ। ହଁ, ଭାଇ ଶୋଇଛନ୍ତି। Hey guys, welcome to my YouTube channel Mister Ananta Vlog. ସାଙ୍ଗମାନେ, ଆଜି ହେଉଛି ଆମର ସେକେଣ୍ଡ ପାଳି, ସେକେଣ୍ଡ ସୋମବାର ଶ୍ରାବଣ ମାସର। ପାଣି ଢଳା ଆମ କାମ ସରିଲା, ତାପରେ ଆସିଲୁ। ଏଠି ସବୁ ଆମର ଭାଇମାନେ ସବୁ ବୋର୍ ଫିଲ୍ କରିକି ଏଠି ସବୁ ତାସ ଖେଳୁଛନ୍ତି। ହେଲା ତ ଗୋଟେ ଭାଇ ପୁରା ନିଦ୍ରାରେ ପୁରା ଶୋଇପଡ଼ିଛନ୍ତି। ଭାଇ, କୁଆଡ଼େ ବୁଲାବୁଲି କରି ଯିବା ପୁରା? ସନ୍ନ୍ୟାସୀ ଭାଇ ଏଠି ପୁରା ବ୍ୟସ୍ତରେ ଅଛନ୍ତି କି ତାଙ୍କେ ହିସାବ କରୁଛନ୍ତି କେତେ ଟଙ୍କା କ'ଣ ସବୁ, ସେ ବିଷୟରେ ସବୁ ଟିକିନିଖି ଖବର ନେଇକି ସେ ଡିଟେଲ୍ସ ବାର୍ତ୍ତା ଦେବେ। ଏଠି ଆମର ସବୁ ଖିଆପିଆ ବ୍ୟବସ୍ଥା କରାଯାଉଛି। ଆଜି ପୁରା କେତେ କେତେ ଆଇଟମ୍ ଆଜି?
ଦେଶୀ କାଙ୍କଡ଼ ଭଜା ଟିକେ ହବ।
ହଁ।
ଦେଶୀ କାଙ୍କଡ଼ ଭଜା ଟିକେ, ପାଇସ୍ ଟିକେ ହବ।
ପାଇସ୍ ଟିକେ ହବ, ତାପରେ ଡାଲମାଟା ହବ।
ଭାତ ଟିକେ ହବ, ଡାଲମାଟା ହବ। ସବୁ ପନିପରିବା, ବୋଇତାଳୁ, ଆଳୁ ଫାଳୁ ପଡିକିରି ଆଉ କାଙ୍କଡ଼ ପଡିକିରି ଆଉ ଭଲରେ ପିଲାମାନେ ଖାଇବେ, ଯିବୁ ଆଉ।
ହଁ, ହଉ ହଉ। ଆଉ ଭାଇ?
ଲଙ୍କା ଟିକେ ପଡିବ।
ଆଉ ଆସିଲା ଆସିଲା ବହୁତ ପରିଶ୍ରମ ହେଇଗଲା, ଆଉ କଣ କରିବା?
ମିଛ କହିଲି କି ହବ?
ଆଜି ଭଲ କି ରୋଷେଇ କରିବୁ। ଗାଁରୁ ହେଲେ ଆମର ଅତିଥି ମାନେ ଆସିବେ, ଭାଇମାନେ, ବଡ଼ ଭାଇମାନେ। ଆଜି ସମସ୍ତେ ପ୍ରସାଦ ସେବନ କରିକି ଯିବୁ।
ତ ଆମେ ଯୋଉ 4 ଦିନ ହେଲା ଦୀର୍ଘ ଧରି ଆମେ ଆସିଥିଲୁ, ମେହେନ୍ଦ କରି କରି ଆସିଥିଲୁ।
ଲଙ୍କା ଟିକେ ପକଉଛୁ ଡାଲମାରେ।
ତ ଫାଇନାଲି ଭଗବାନ ପାଖରେ ଜଳ ଅର୍ପଣ କାମ ସରିଯାଇଛି। ଏବେ ସରିବ, ଖିଆପିଆ ସମସ୍ତେ ହେବ, ସନ୍ତୁଷ୍ଟ ହେବେ, ପୁରା ଶାନ୍ତି ପ୍ରାପ୍ତି ହବ। ଖାଇକି ଆମେ ଯିବୁ। ବର୍ତ୍ତମାନ ଆମେ ଚାଲିଛି ପୁରା ସବୁ ପନିପରିବା କଟାକଟି ପୁରା ହେଲା। ରହି ରହି ବୋର୍ ଫିଲ୍ କରି ଅଥିର ଭାଇ ଆଉ ମୁଁ ବୁଲିବାକୁ ପଳେଇଲୁ ସ୍କୁଟିରେ। ତ ବର୍ତ୍ତମାନ ଆମେ ଏବେ ଯାଉଛୁ କୁଆଡ଼େ ଭାଇ?
ଟିକାବାଲି।
ଟିକେ ବାଦ ଯିବୁ, ସେଠି ପେଟ୍ରୋଲ ଆଣିବୁ, ବୁଲାବୁଲି ହେଲା ଭଳିଆ ହବ। ଗାଡ଼ିରେ ଗୋଟେ ମଜା ଲାଗୁଛି ଏଇଟା ହେଲା। ତ ଏମିତିରେ ବି ତ ମନ୍ଦିର ଭିତରେ ନେଟୱାର୍କ ଭଲସେ ହଉନି, ତ ବାହାରେ ନେଟୱାର୍କ ଭଲ ହବ। ଆଉ କଣ କରିବା?
ଯିବା, ବୁଲାବୁଲି କରିକି ଆସିବା, କିଛି ସାମାନ ନେଇକିରି ଆସିବା।
ହଁ, କିଛି ସାମାନ ବି ନେଇକି ଆସିବା, କ୍ଷୀରି ଆଇଟମଟା ହବ। ଦେଖନ୍ତୁ ଏପଟର ଏରିଆ ଗୁଡାକ କେମିତି ପୁରା ବଣ ପାଖାପାଖି ପୁରା ଘର ଗୁଡାକ ଅଛନ୍ତି। କନ୍ଧମାଳ ଜିଲ୍ଲାର ଏହି ରାସ୍ତାରେ ଯାଉଥିବା ବେଳେ ଚାରିଆଡ଼େ ଖାଲି ସବୁଜ ସବୁଜ ଦେଖାଯାଉଛି। ଦେଖିବାକୁ ମିଳୁଛି ରାସ୍ତାର ଦୁଇ ପାର୍ଶ୍ୱରେ ଘଞ୍ଚ ଅରଣ୍ୟ ଜଙ୍ଗଲ, ଆଉ ଏହି ବନ ଭିତରେ ଛୋଟ ଛୋଟ ଗାଁ ଗୁଡ଼ାକ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆମେ ଚାଲୁ ଟିକାବାଲି ବସ୍ ଷ୍ଟାଣ୍ଡ ଦେଇ। ଆମର ମାର୍କେଟିଂ କାମ ସରିଲା, ତାପରେ ଯାଇ ଦେଖିଲା ବେଳକୁ ସମସ୍ତେ ବସିଛନ୍ତି। ତାପରେ ବସିକି ଖିଆପିଆ କଲୁ। ଦେଖ, ଆମ ଆଇଟମଟା ହେଉଛି ଫାଷ୍ଟ କ୍ଷୀରି ଦିଆଯାଇଥିଲା, କ୍ଷୀରି ଖିଆ ସରିଗଲାଣି। ତାପରେ ଭାତ, ବହଳିଆ ଡାଲମା, ଡାଲମା ଭିତରେ ପୁଣି ମକା, ତାପରେ ଲେମ୍ବୁ, ଲୁଣ, ମରିଚ, ଲଙ୍କା, ତାପରେ ସାଇଡ଼୍ ଆଇଟମ୍ ଗୋଟେ କାଙ୍କଡ଼ ଆଳୁ ଏମିତି ଭଜା ହେଇଛି, ତାପରେ ସାଲାଡ଼ ବି ବନା ହେଇଛି। ସମସ୍ତେ ଶାନ୍ତିରେ ଖାଇଲୁ।
Hello guys, tata, bye bye. ଆମେ ଏବେ କଳିଘାଟି ଆସିଲୁ।
ଜୟ ଶିବମ ଭାଇ।
ଜୟ ଶିବ ଭାଇ।
ରହିଲେ ଏଠି ଘାଟରେ ଟିକେ ପିଲାମାନେ ଟିକେ ଫଟୋ ଫଟୋ ଉଠେଇବେ ବୋଲି ଆଉ ଭଲରେ ଆଇଲେ ହେଲା।
ତ ଗୋଟେ ସ୍ମୃତି ରହିଯିବ ଆମର ସବୁଦିନ ପାଇଁ ବୋଲବମ୍ ସଂଘର।
ଭଲ।
ମିଠା କିଣିବା ପଳେଇ ଆସିଲୁ। ମିଠା କଣ ମିଠା, କୋଉ ମିଠା କିଣିବ? ମିଠା ଘରୁ ନେବେ ପସନ୍ଦ ନାଇଁ ଦାଦା?
ମିଠା ମିଠା।
ମିଠା କିଣିବା। ମିଠା କୋଉ ମିଠା ନେବେ କୁହ? ବିଭିନ୍ନ ପ୍ରକାର ମିଠା ଅଛି।
105 70।
ଆମେ ଏମିତି ଅଛୁ। Subscribe, comment and video subscribe କରନ୍ତୁ।
ରାସ୍ତାରେ ଆସିବାର ଏକ୍ସପିରିଏନ୍ସ କ'ଣ ଅଛି?
ବହୁତ ବଢିଆ ରାସ୍ତା।
ବଢିଆ ରାସ୍ତା। ଦେଖ ଭାଇ, ବଢିଆ ରାସ୍ତା। ମାନେ ହଲୁଛି ଖାଲି ଏପଟେ।
ହଁ, ଭାଇ ଶୋଇଛନ୍ତି।
ମାନେ ଆପଣ କହନ୍ତି, ରାସ୍ତାରେ ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା ତ?
ହଁ, ଇଏ ବୋପା ମା, ଯାହା ଖର୍ଚ୍ଚ ଖାଇଦେବ।
ତ ସାଙ୍ଗମାନେ, ଆପଣ ତ ଜାଣିପାରୁଥିବେ ରାସ୍ତାଟା କୋଉ ଭଳିଆ। ଭାଇ ଦେଖ, ମୋ ମୋବାଇଲ ଯଦି ଏତିକି ଏତିକି ହଲୁଛି, ତ ଆମେ କେତେ ହଲୁଛୁ। ଦେଖନ୍ତୁ, ଏତେ ପୁରା ନିର୍ମଳ ରାସ୍ତା, ଆମର ଭଲ ରାସ୍ତା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସମସ୍ତେ ସବସ୍କ୍ରାଇବ୍ କରି ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ନେକ୍ସଟ ଭିଡ଼ିଓ ଲେଖି କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମହାଦେବ।